କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତର ଅର୍ତ୍ତାମୂଳ ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତି ସୌରୀ ସେଠୀ, ବୟସ 78 ବର୍ଷ, 4 ଦିନ ହେବ ନିଖୋଜ ଅଛନ୍ତି। ଯାହାଫଳରେ ବୁଢ଼ୀ ମାଆଟି କେଉଁଆଡ଼େ ପଳେଇ ଯାଇଛନ୍ତି। ମାଆକୁ ପାଇବା ପାଇଁ ଦୁଇ ଭାଇ ଭଉଣୀ ସ୍ଥାନୀୟ ଚାନ୍ଦୋଳ ଫାଣ୍ଡିରେ ମା ନିଖୋଜ ଥିବାର ଅଭିଯୋଗ ଦେଇଛନ୍ତି। ଯାହାକି ପୋଲିସ ବୁଦ୍ଧ ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରଖିଥିବା ବେଳେ ଦୁଇ ଭାଇ ଭଉଣୀ ସମସ୍ତ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ଯଦି କେହି ଏହି ବୁଢ଼ୀ ମାଆକୁ ଦେଖିବେ ସ୍ଥାନୀୟ ପୋଲିସରେ ଜମା ଦେବା ସହିତ ଏହି ମୋବାଇଲ ନମ୍ବର 8847800382 9777162641ରେ ଯୋଗାଯୋଗ କରିବା ପାଇଁ ଦୁଇ ଭାଇ ଭଉଣୀ ଅନୁରୋଧ କରିଛନ୍ତି।
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା। ମୋ ମା' 4 ଦିନ ହେଲା ନିଖୋଜ ଅଛନ୍ତି। ସୌରୀ ସେଠୀ।
ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ହଁ, ଫାଣ୍ଡିରେ FIR କରିଛୁ। ତାପରେ ଫାଣ୍ଡିବାଲା ଆସିକିରି ଇନକ୍ୱାରି କରି ଆଉ ଖୋଜାଖୋଜି ଯାହା କରି ଯାଇଛନ୍ତି। ତାପରେ ସେ କହିଛନ୍ତି, ଆମେ ଖୋଜାଖୋଜି କରୁଛୁ ଆଉ ତୁମେ ଟିକେ ଖୋଜାଖୋଜି କର, ଆଉ ଇନକ୍ୱାରି କଲେ ଖବର ଦେବୁ ଯଦି ପାଇବୁ, ଆଉ ତୁମେ ଯଦି ପାଇବ ଆମକୁ ରିପୋର୍ଟ କରିବ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ମା' କେମିତି କେଉଁଠି ଅଛି ନିଖୋଜ କି କୁଆଡ଼େ ଯାଇଥିବ, ଯଦି କିଏ ବ୍ୟକ୍ତିମାନେ ଦେଖନ୍ତି ମୋ ମାଆକୁ ଟିକେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ ଆଉ ଯୋଗାଯୋଗ ଆଉ।
ପରିଚୟ ଦେବେ।
ମୁଁ ସୌରୀ ସେଠୀଙ୍କ ପୁଅ ବିଜୟ କୁମାର ସେଠୀ।
କ'ଣ ଆପଣଙ୍କ ସମସ୍ୟା ହେଇଛି?
ମା 4 ଦିନ ହେଲା ନିଖୋଜ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମାଆଙ୍କୁ ଟିକେ ଖୋଜୁଛୁ ଆମେ ଆଉ।
ନିଖୋଜ ପରେ ଆପଣ ସ୍ଥାନୀୟ ପ୍ରଶାସନ ସହିତ ସହାୟତା କ'ଣ ନେଇଛନ୍ତି?
ଆଜ୍ଞା, ଚାନ୍ଦୋଳ ଫାଣ୍ଡିରେ ଦେଇଛୁ। ଚାନ୍ଦୋଳ ଫାଣ୍ଡି ଅଧିକାରୀ ବି କହିଛନ୍ତି, ଇନକ୍ୱାରି ବି କରିଛନ୍ତି, ତମେ ଖୋଜ, ଆମେ ଖୋଜୁ। ଖୋଜା ଖୋଜି
4 ଦିନ ହେଲା କ'ଣ ସେ ମାନେ ଖୋଜା ଭିତରେ କେଉଁଠି ସନ୍ଧାନ କିଛି ମିଳିନାହିଁ?
ନାଇଁ, ସନ୍ଧାନ ମିଳିନି ମାଆଙ୍କର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଯେଉଁ ବ୍ୟକ୍ତି ଖୋଜି ପାଇବେ, ଏଇ ନମ୍ବର ଆମେ ଦେବୁ, କଣ୍ଟାକ୍ଟ କରିବେ, ନେଇ ନହେଲେ ଥାନାରେ ହ୍ୟାଣ୍ଡଓଭର କରିବେ ଫାଣ୍ଡିରେ ଆଉ।
ଧନ୍ୟବାଦ।